ଆସିଛେ। ଆରେ ବାବୁ, ଯାହେଲେ କିଛି କହିଯାଉ ପଡ଼ିବ। କିପରି? ହୃଦୟ ଗୁରୁ ଦେବ ସ୍ମରି ହେଲୁ ବାହାର। ମଙ୍ଗଳ ବାଦ୍ୟ ଭାଇ ସଭା। ହୃଦୟ ଗୁରୁଦେବ ସ୍ମରି ହେଲୁ ବାହାର। ମଙ୍ଗଳ ବାଦ୍ୟ ଭାଇ ସଭା ମଧ୍ୟର। ହେ ବିଜ୍ଞ ପଣ୍ଡିତ ହେ ଦଣ୍ଡବତ। ହେ ବିଜ୍ଞ ପଣ୍ଡିତ ହେ ଦଣ୍ଡବତ। ତୁମ ସେବାରେ ଦିନ। ହୃଦୟ ଗୁରୁଦେବ ସ୍ମରି ହେଲୁ ବାହାର। ମଙ୍ଗଳ ବାଦ୍ୟ ଭାଇ ସଭା ମଧ୍ୟର। ଋଷି ପୁତ୍ରମାନେ ସାଧ୍ୟ କରି ଦଣ୍ଡ ନିଜେ ଭାଗି ହୋଇ। ଋଷି ପୁତ୍ରମାନେ ସାଧ୍ୟ କରି ଦଣ୍ଡବତେ ନିଜେ ଭାଗି ହୋଇ। ବାଦ୍ୟ ତାଳେ ତାଳେ ନାଚିବେ ସମିଳେ। ବାଦ୍ୟ ତାଳେ ତାଳେ ନାଚିବେ ସମିଳେ। ତାଙ୍କ ସଙ୍ଗେ ବିଷ ପାପ। ହୃଦୟ ଗୁରୁଦେବ ସ୍ମରି ମଙ୍ଗଳ ବାଦ୍ୟ ଭାଇ ସଭା ମଧ୍ୟର। ରହିଯା ବାଦ୍ୟକାର ପୁଅ। କିରେ ବାବୁ, ସବୁ ତ କହିଗଲେ, ଆମ ଘରେ କୋଉଠି ଜାଣିଛୁ? ରେ ଘର ସନ୍ତୀ ଗ୍ରାମେ ଘର ମୋର, ହସ୍ତ ଯୋଡ଼ି କରେ ଫଳେଶ୍ୱର। ଘର ସନ୍ତୀ ଗ୍ରାମେ ଘର ମୋର, ହସ୍ତ ଯୋଡ଼ି କରେ ଫଳେଶ୍ୱର।
ରେ ପୁଅ, ମାଙ୍କର ଯେହେତୁ ଯାତ୍ରା ଚାଲିଛି, ମାଙ୍କର ଯେହେତୁ ଯାତ୍ରା ଚାଲିଛି, ମାଙ୍କର ଟିକେ ମଙ୍ଗଳ ବାଦ୍ୟ ଖଣ୍ଡେ ବାଜିବ। କିପରି ସେ ବାଦ୍ୟ? ରହିଯା ବାଦ୍ୟକାର ପୁଅ, ଗୁରୁକୁ ତୋ ସନ୍ଧ୍ୟା ପଡ଼ିବ। କିପରି? ହେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ହେ ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁକୁ ସ୍ମରଣ କରିଦେଲେ, ଇଷ୍ଟ ଦେବୀ ମା ସରସ୍ୱତୀ, ତାକୁ ଟିକେ ସ୍ମରଣ କରି ପଡ଼ିବ। କିପରି? ହେ ମାନ ସରସ୍ୱତୀ ମହାମାଇ, ମାଲ ବିଦ୍ୟେ କମଳ ଲୋଚନୀ, ହେ ମମ କଣ୍ଠେ ଲିବାସୟ ମାଗ ବାକ୍ୟ ଦେବୀ ନମସ୍ତେ। ରହିଯା ବାଦ୍ୟକାର ପୁଅ, ଗୁରୁକୁ ସେମିତି ଲାଗିଲେ ଚଳିବନି, ଗୁରୁକୁ ଟିକେ ସ୍ମରଣ କରି ପଡ଼ିବ। କିପରି? ଏ ପ୍ରଥମେ ବନ୍ଦନା ସଭାଜନ କୁହେ, ତାପରେ ଗୁରୁ ପୟର। ଏ ଗ୍ରାମ ଦେବୀଙ୍କ ପାଦରେ ଜୁହାର, ଏ ଗ୍ରାମ ଦେବୀଙ୍କ ପାଦରେ ଜୁହାର। ବସୁମାତାକୁ ଆଦର କୋକିଳ ବାଦ୍ୟକାର। ସାହା ହେବ ମଙ୍ଗଳା ମାତା ମୋର କୋକିଳ ବାଦ୍ୟକାର। ଏ ମଙ୍ଗଳ କାର୍ଯ୍ୟରେ ମଙ୍ଗଳ ସ୍ମରିଣ ବାଦ୍ୟ ଆରମ୍ଭ କରୁଛି। ଏ ବସିଛ ବିଦୁଷ ନ ଘେନି ମୋ ଦୋଷ, ଏ ବସିଛ ବିଦୁଷ ନ ଘେନି ମୋ ଦୋଷ, ଆଗରୁ କ୍ଷମା ମାଗୁଛି ହେ ଭାବି ନିଜ ସନ୍ତାନ। ଏବେ କରନ୍ତୁ ଶୁଭ କଲ୍ୟାଣ ହେ ଭାବି ନିଜ ସନ୍ତାନ। ଏ ମା ମାଉସୀକୁ କରୁଅଛି ଅଳି, ସର୍ବଦେବ ହୁଳହୁଳି। ହେ ଗୁରୁ ଗୁରୁଜନ ହେ ନ କରିଣ ମାନ, ହେ ଗୁରୁ ଗୁରୁଜନ ହେ ନ କରିଣ ମାନ,